ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ତାଉକ୍ତେକୁ ନେଇକି। ଆରବ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତୌକତେ ବର୍ତ୍ତମାନ ଭୟଙ୍କର ବିକରାଳ ରୂପ ନେଉଛି, କାରଣ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇସାରିଲାଣି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟଧିକ ଭୟଙ୍କର ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ଅଛି, ଯାହା କିଛି ଅନ୍ତର୍ଜାତୀୟ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ଆମେରିକୀୟ ପାଣିପାଗ ଗବେଷଣା କେନ୍ଦ୍ର ଏକ୍ୟୁ ୱେଦର ମଧ୍ୟ ଆକଳନ କରୁଛି କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ଏହାର ପବନର ବେଗ ପାଖାପାଖି 175ରୁ 190 କିଲୋମିଟର, ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ। ବାତ୍ୟା ତାଉକ୍ତେର ତାଣ୍ଡବ ବର୍ତ୍ତମାନ ମ୍ୟାକ୍ସିମମ୍ ଷ୍ଟେଟ୍ସ ମାନଙ୍କରେ ଆରମ୍ଭ ହୋଇଗଲାଣି। କେରଳରେ ବର୍ତ୍ତମାନ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ହେଉଛି, ଯେଉଁଠିକି କିଛି ଗାଁ ମାନଙ୍କରେ ସମୁଦ୍ର ଜୁଆର ପାଣି ବର୍ତ୍ତମାନ ପଶିଗଲାଣି। ବନ୍ୟା ପରିସ୍ଥିତି ବହୁତ ଗୁଡ଼ିଏ ଗାଁ ମାନଙ୍କରେ ବର୍ତ୍ତମାନ ସୃଷ୍ଟି ହୋଇଗଲାଣି। ତା ଛଡ଼ା ପବନର ବେଗ ମଧ୍ୟ ପାଖାପାଖି 70ରୁ 80 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ କିଛି କିଛି ଷ୍ଟେଟ୍ସ ମାନଙ୍କରେ ଦେଖିବା ପାଇଁ ମିଳୁଛି। ସେମିତି ତାହାର ତାଣ୍ଡବ ଆଜି ରାତିଠାରୁ ଆହୁରି ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇଯିବ। ଏପଟେ ଆମ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ୱିଣ୍ଡ ସ୍ପିଡ୍ ବା ପବନର ବେଗ ମଧ୍ୟ ପାଖାପାଖି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ, ତା ସହିତ ସାଇକ୍ଲୋନ୍ ତୌକତେ ଆଗକୁ କେତେ ଇଣ୍ଟେନ୍ସିଫାଇ ହେବ, ଆହୁରି କେତେ ଭୟଙ୍କର ରୂପ ନେବ, କେଉଁ ଜାଗାରେ କେତେ ପ୍ରଳୟ କରିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନ ଯାହା କିଛି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ଆକଳନ କରୁଛି କି ସାଇକ୍ଲୋନ୍ ତୌକତେ, ଯାହା ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି, ତାହା ବର୍ତ୍ତମାନ ଗୋଆଠାରୁ ପାଖାପାଖି 180 କିଲୋମିଟର ଦୂରରେ ଅଛି। ଆଉ ଏହା କ୍ଲିଅର ହୋଇସାରିଛି କି ଏହା ଗୁଜରାଟର ପୋରବନ୍ଦର ପାଖାପାଖି କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗରେ ମାଡ଼ ହେବ, ଯେଉଁଥିପାଇଁ କି ଓଡ଼ିଶାରୁ ମଧ୍ୟ ପାଖାପାଖି 5ଟି NDRF ଟିମ୍କୁ ମଧ୍ୟ ଗୁଜରାଟ ପଠାଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନ ସାହାଯ୍ୟରେ 125 ଜଣ NDRF କର୍ମଚାରୀଙ୍କୁ ମଧ୍ୟ ପଠାଯାଇଛି। କେଉଁଠିକି ନା ଗୁଜରାଟକୁ। ସେମିତି ପାଖାପାଖି 15ଟି ଟିମ୍ ବର୍ତ୍ତମାନ ମୁତୟନ କରାଯାଇଛି ଗୁଜରାଟରେ। ଆଉ ଏତେ ବଡ଼ ଭୟଙ୍କର ବାତ୍ୟା ଆସୁଛି ଯେ ପାଖାପାଖି 6ରୁ 7ଟି ରାଜ୍ୟମାନଙ୍କରେ ପ୍ରବଳ ମାତ୍ରାରେ ପ୍ରଭାବ ବିସ୍ତାର କରିବ। କିଛି କିଛି ରାଜ୍ୟମାନଙ୍କରେ ପ୍ରଭାବ ବିସ୍ତାର ଅଲରେଡ଼ି କଲାଣି, ଯେମିତିକି କେରଳ, ଗୋଆ, ପଶ୍ଚିମ ରାଜସ୍ଥାନରେ ବର୍ତ୍ତମାନ heavy to very heavy rainfall, କିଛି କିଛି ସ୍ଥାନମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହେଉଛି, ଯେଉଁଥିପାଇଁ କି ଅଧିକାଂଶ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଗଲାଣି। କିଛି କିଛି ଗାଁ ମାନଙ୍କରେ ଜୁଆର ପାଣି ମଧ୍ୟ ମାଡ଼ିଯାଇଛି। ତ ଏମିତି କିଛି ପରିସ୍ଥିତି ସୃଷ୍ଟି ହେଲାଣି। ଆଗକୁ ଏହା ଆହୁରି ବିକରାଳ ରୂପ ନେବ, କାରଣ ବର୍ତ୍ତମାନ ପାଖାପାଖି ଗୁଜରାଟ ଠାରୁ 480 କିଲୋମିଟର ଦୂରରେ ଅଛି। ଆଉ ଘଣ୍ଟା ପ୍ରତି ବର୍ତ୍ତମାନ 12 କିଲୋମିଟର ବେଗରେ ସାଇକ୍ଲୋନ୍ ତୌକତେ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଆଉ ଯେତେବେଳେ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ, ତାର ପବନର ବେଗ maximum International Weather Forecast Department ଯାହା କିଛି ଆକଳନ କରୁଛି କି ୱିଣ୍ଡ ସ୍ପିଡ୍ ପାଖାପାଖି 175ରୁ 190, ପାଖାପାଖି 200 କିଲୋମିଟର ପର ଆୱାର ମଧ୍ୟ ରହିପାରେ। କିନ୍ତୁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯାହା କିଛି ଆକଳନ କରୁଛି କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଘଣ୍ଟା ପ୍ରତି ପବନର ବେଗ 160ରୁ 175 କିଲୋମିଟର ପର୍ଯ୍ୟନ୍ତ ରହିବାର ମଧ୍ୟ ସମ୍ଭାବନା ଅଛି। ଆଉ ଆଜି ରାତିଠାରୁ ବର୍ଷା ଆଉ ପବନର ପରିମାଣ ମଧ୍ୟ ଖୁବ୍ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଅଧିକାଂଶ ରାଜ୍ୟମାନଙ୍କରେ ଅଲରେଡ଼ି ହେଭି ରେନଫଲ୍ ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ସେମିତି ଗୁଜରାଟରେ ପୋରବନ୍ଦର ପାଖାପାଖି କିମ୍ବା ଭେରାବଲ ନିକଟରେ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସେଠି ମଧ୍ୟ ପ୍ରବଳ ମାତ୍ରାରେ ପ୍ରଳୟ ରଚିବାର ମଧ୍ୟ ସମ୍ଭାବନା ଅଛି। ବହୁତ କିଛି ଡ୍ୟାମେଜ୍ କରିପାରେ, ଯାହା କିଛି IMD DG Mrutyunjay Mohapatra ମଧ୍ୟ କହୁଥିଲେ। ସମୁଦ୍ରର ଜୁଆର ମଧ୍ୟ ପାଖାପାଖି 30ରୁ 40 ଫୁଟ ଉପରକୁ ମଧ୍ୟ ଆସିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ରହୁଥିବା ମତ୍ସ୍ୟଜୀବୀ ଆଉ ଜନସାଧାରଣମାନଙ୍କୁ ମଧ୍ୟ ଇଭାକୁଏଟ୍ କରିକି ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଗଲାଣି। 100ଟି NDRF team ବିଭିନ୍ନ ରାଜ୍ୟମାନଙ୍କୁ ପଠାଯାଇଛି, ଯେଉଁଠିକି କାଜୁଆଲିଟି ବେଶୀ ନ ହେଉ ବା ଅଧିକ ଜନଜୀବନ କ୍ଷୟକ୍ଷତି ନ ହେଉ, ସେଥିପାଇଁ ବିଶେଷ ଦୃଷ୍ଟି ଦେବା ପାଇଁ କେନ୍ଦ୍ର ସରକାର ମଧ୍ୟ ନଜର ରଖିଛନ୍ତି। ଆଉ ସବୁ ରାଜ୍ୟମାନଙ୍କରେ SDRF ବା ଷ୍ଟେଟ୍ ଡିଜାଷ୍ଟର ରେସ୍କ୍ୟୁ ଫୋର୍ସ ଆଉ NDRF ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ଏପଟେ ଆମ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର, କିଛି କିଛି ଜିଲ୍ଲାମାନଙ୍କରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବହିବାର ମଧ୍ୟ ସମ୍ଭାବନା ଅଛି, ଯାହାକୁ ଦୃଷ୍ଟିରେ ରଖି କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ପବନ ହେବାର ସମ୍ଭାବନା ଅଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସ୍ପେଶାଲି କୋଷ୍ଟାଲ ଓଡ଼ିଶାର ଜିଲ୍ଲାଗୁଡ଼ିକ, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ, ତା ସହିତ ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ, ଗଜପତି, ଗଞ୍ଜାମ ସହିତ ଏସବୁ ଜିଲ୍ଲାମାନଙ୍କରେ ଆଜି ଭଲ ବର୍ଷା ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ 30 to 40 kilometre per hour ପବନର ବେଗ ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ 40ରୁ 50 କିଲୋମିଟର ପର ଆୱାର ପବନର ବେଗ ମଧ୍ୟ ରହିପାରେ, ଯେଉଁଥିପାଇଁ କି ଜନସାଧାରଣମାନଙ୍କୁ ସତର୍କ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ଛଡ଼ା ବାତ୍ୟା ତୌକତେ ଯେଉଁ ଭୟଙ୍କର ରୂପ ନେଉଛି, ଏହାର ପ୍ରଭାବରେ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜରାଟ, ସାଉଥ ତାମିଲନାଡୁ, ୱେଷ୍ଟ ରାଜସ୍ଥାନ, ଗୋଆ, କୋଙ୍କଣ ଏସବୁ ରାଜ୍ୟମାନଙ୍କରେ ପ୍ରବଳ ମାତ୍ରାରେ ଡ୍ୟାମେଜ୍ କରିବାର ମଧ୍ୟ ସମ୍ଭାବନା ଅଛି କୋଷ୍ଟାଲ ଏରିଆ ମାନଙ୍କରେ। ତା ସହିତ ଅତ୍ୟଧିକ ପ୍ରବଳ ବର୍ଷା ସହିତ ପବନର ବେଗ ଯେମିତି କହିଲି 175 କିଲୋମିଟର, 180 କିଲୋମିଟର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ମଧ୍ୟ ଯାଇପାରେ। ଆଗକୁ ଆହୁରି କେତେ ଭୟଙ୍କର ରୂପ ନେଉଛି, କେଉଁଠି କେତେ ତାଣ୍ଡବ ରଚିପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।